Hello guys, welcome to my study channel. ମୁଁ ସାଗରିକା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ମୁଁ ଆଜି ଡିସ୍କସନ୍ କରିବି ମ୍ୟାଥମେଟିକ୍ସର ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍, ଯାହା ହେଉଛି ଆମର ନମ୍ବର ସିଷ୍ଟମ୍, ଯେଉଁଟାକି ସବୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓକୁ ଶେଷ ଯାଏ ଦେଖିବାକୁ ଅନୁରୋଧ। ଆଜି ଏଇଟା ଆମର ଫାଷ୍ଟ କ୍ଲାସ୍। ଏହାର ସିରିଜ୍ ମାଧ୍ୟମରେ କ୍ଲାସ୍ ଆସିବ। ଯେଉଁ ଟାଇପ୍ର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି, ସେହି ଟାଇପ୍ର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଏହି ନମ୍ବର ସିଷ୍ଟମ୍ରୁ 5 ମାର୍କ ଆସିବ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, ଆଜିର ଟପିକ୍ ଆରମ୍ଭ କରିବା। ଚାଲନ୍ତୁ, ନମ୍ବର ସିଷ୍ଟମ୍ ଆରମ୍ଭ କରିବା ପୂର୍ବରୁ ଟିକିଏ ଓଭରଭ୍ୟୁ ନେଇଯିବା। କ'ଣ ସେ ନମ୍ବର ସିଷ୍ଟମ୍, କେଉଁ ନମ୍ବର କ'ଣ ଚିହ୍ନିବା ଦରକାର ନା, ତାପରେ ଆମେ କରିପାରିବା। ଦେଖନ୍ତୁ, ନ୍ୟାଚୁରାଲ୍ ନମ୍ବର କେଉଁଟା, ହୋଲ୍ ନମ୍ବର କେଉଁଟା, ପ୍ରାଇମ୍ ନମ୍ବର କେଉଁଟା, ଓଡ୍ ନମ୍ବର କେଉଁଟା, ଆମେ ସବୁ ପ୍ରକୃତରେ ଆମେ କେମିତି ଜାଣିବା, ତାହା ଆମେ ପ୍ରଥମରେ ଜାଣିବା। ତାହେଲେ ଫାଷ୍ଟ ଆମେ କେମିତି ଜାଣିବା? ଆମ ନମ୍ବର ସିଷ୍ଟମ୍ର ଫାଷ୍ଟ ହେଉଛି ଆମର ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବର ହେଉଛି ପ୍ରକୃତ ସଂଖ୍ୟା। ଯେଉଁ ସବୁ ସଂଖ୍ୟାକୁ ଆମେ ଗଣିଥାଉ, ତାକୁ ନ୍ୟାଚୁରାଲ୍ ନମ୍ବର କହିଥାଉ। ହେଲା, ମାନେ ଏକ୍ଜାମ୍ପଲ୍ ହେଉଛି 1, 2, 3, 4, 5, 6, 7, 8, dot dot dot, ଏମିତି ଆମର ଇନଫାଇନାଇଟ୍ ପର୍ଯ୍ୟନ୍ତ। ତାପରେ ଆମର କ'ଣ? ଦୁଇରେ ଆମର ହୋଲ୍ ନମ୍ବର। ହୋଲ୍ ନମ୍ବର କହିଲେ ପୂର୍ଣ୍ଣ ସଂଖ୍ୟା। ଆମର ଯେଉଁ ନ୍ୟାଚୁରାଲ୍ ନମ୍ବର ଅଛି, ସେହି ନ୍ୟାଚୁରାଲ୍ ନମ୍ବରର ସାଥିରେ ଯେତେବେଳେ ଆମେ ଜିରୋକୁ ଆଡ଼୍ କରିଦେବା, ସେତେବେଳେ ତାକୁ ଆମେ ହୋଲ୍ ନମ୍ବର କହିବା। ମାନେ 0, 1, 2, 3, 4, 5, dot dot dot, infinite, ଏହା ହେଉଛି ଆମର ହୋଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବରରେ ଜିରୋ ନଥିଲା, ହୋଲ୍ ନମ୍ବରରେ ଜିରୋଟା ଆଡ଼୍ ହେଲା ଗୋଟେ। ହେଲା, ତିନିରେ ଆମର ଇଭିନ୍ ନମ୍ବର। ଇଭିନ୍ ନମ୍ବର କହିଲେ ଯୁଗ୍ମ ସଂଖ୍ୟା। ଯେଉଁ ପ୍ରକୃତ ସଂଖ୍ୟା ଦୁଇ ଦ୍ୱାରା ବିଭାଜିତ ହୋଇଥାଏ, ତାକୁ ଇଭିନ୍ ନମ୍ବର କୁହନ୍ତି। ମାନେ କ'ଣ ନା ଆମର ଦୁଇ ଦ୍ୱାରା ବିଭାଜ୍ୟ ହେବ ଯେଉଁଗୁଡ଼ା, ମାନେ ଏକ୍ଜାମ୍ପଲ୍ କ'ଣ? 2, 4, 6, 8, 10, ଡଟ୍ ଡଟ୍, ଏଗୁଡ଼ା ସବୁ ଦୁଇ ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏହା ହେଉଛି ଯୁଗ୍ମ ସଂଖ୍ୟା ବା ଇଭିନ୍ ନମ୍ବର। ତାପରେ ଆମର ଚାରିରେ ଅଡ୍ ନମ୍ବର। ଅଡ୍ ନମ୍ବର କହିଲେ ଅଯୁଗ୍ମ ସଂଖ୍ୟା। ଯେଉଁ ପ୍ରକୃତ ସଂଖ୍ୟା ଦୁଇ ଦ୍ୱାରା ବିଭାଜିତ ହୋଇନଥାଏ, ତାକୁ ଅଡ୍ ନମ୍ବର କହନ୍ତି। ଏକ୍ଜାମ୍ପଲ୍ରେ କ'ଣ? 1, 3, 5, 7, 9, 11, ଏମିତି ଡଟ୍ ଡଟ୍ ଡଟ୍, ହେଲା, ଯେଉଁଟା ଦୁଇ ଦ୍ୱାରା ବିଭାଜ୍ୟ ହେବନି। ଆମର 7, 7 କି ଦୁଇରେ ବିଭାଜ୍ୟ ହେବ ନା? 3 ଦୁଇରେ ବିଭାଜ୍ୟ ହେବ ନା? ଆମର ଭାଗଶେଷ ଯାହା ହେଲେ ବଳିବ, ହେଲା, ବିଭାଜ୍ୟ ହେବ ନାହିଁ। 5, ପାଞ୍ଚରେ ଆମର କ'ଣ? Prime number. Prime number ହେଉଛି କ'ଣ? ଏକରୁ ବଡ଼ ସେହି ସଂଖ୍ୟା ଯେଉଁମାନେ ନିଜ ସାଙ୍ଗେ ଏକ ସାଙ୍ଗେ ବିଭାଜିତ ହୋଇଥାନ୍ତି, ତାକୁ ପ୍ରାଇମ୍ ନମ୍ବର କୁହାଯାଏ। ମାନେ ଏକରୁ ବଡ଼, ମାନେ ଏକରୁ ବଡ଼ ସେଇ ସଂଖ୍ୟା, ହେଲା, ଯେଉଁମାନେ ନିଜ ସାଙ୍ଗେ ବା ଏକ ସାଙ୍ଗେ ବିଭାଜିତ ହୋଇଥାଏ, ତାକୁ ଆମର ପ୍ରାଇମ୍ ନମ୍ବର କୁହାଯାଏ। ଯଥା ଆମର 1, 2, 3, 5, 7, 11, 13। ଧର 5, ପାଞ୍ଚଟା ଏକରେ ବିଭାଜ୍ୟ, ପାଞ୍ଚରେ, ଦୁଇଟା ଏକରେ, ଦୁଇରେ, ଏକଟା ଏକରେ, ଏମିତି ନିଜ ସଂଖ୍ୟା ଆଉ ଏକରେ, ତାକୁ ଆମେ କ'ଣ କହିବା ନା ପ୍ରାଇମ୍ ନମ୍ବର। ନଅଟା ହେବନି, ହେଲା, କ'ଣ ପାଇଁ ନା ନଅକୁ ତିନିରେ ମାନେ ତିନିରେ ଭାଗ କଲେ ତାହା ତିନିରେ କଟିଯିବ, 3 ତିରି 9, ତେଣୁ ଏଇଟା ହେବ ନାହିଁ। ତାପରେ ଛଅରେ ଆମର କ'ଣ? କୋ ପ୍ରାଇମ୍ ନମ୍ବର। ଯେଉଁ ନ୍ୟାଚୁରାଲ୍ ନମ୍ବରର ଗସାଗୁ ଏକ ହୋଇଥାଏ, ତାକୁ କୋ ପ୍ରାଇମ୍ ନମ୍ବର କହିଥାଉ। ମାନେ ଆମର କ'ଣ? ନ୍ୟାଚୁରାଲ୍ ନମ୍ବରର ଗସାଗୁଟା ଏକ ହେଇଥିବ। ଧର ଆମେ 2 3 ନେଲୁ, ହେଲା, 2 3, 2 3ର ଆମର ଗସାଗୁଟା ହେଲା, 2 3ର ଗସାଗୁ ଏକ ହେବ, 2 7ର ଗସାଗୁ ବି ଏକ ହେବ। କରି ଦେଖିଲେ 2 3 ଗସାଗୁ ସେ ଏକରେ ନି ହେବ, ଆଉ କେଉଁଥିରେ ହେବ କି ନାହିଁ? ତେଣୁ ଏଟା ଆମର କୋ ପ୍ରାଇମ୍ ନମ୍ବର 2 3ଟା ଗୋଟେ ହେଲା। ତାପରେ ଆମେ ଏବେ କ୍ୱେଶ୍ଚନ୍କୁ ଆସିବା। ଆଜିର ଯେତିକି ପଢ଼ା ହେଲା, ସେଇଠୁ କ୍ୱେଶ୍ଚନ୍ ଗୋଟେ ହେଲା। କ'ଣ ନା ତିନି କ୍ରମାଗତ ସଂଖ୍ୟାମାନଙ୍କର ଯୋଗଫଳ ଯଦି 12 ହୋଇଥାଏ, ତାହେଲେ ତାର କ୍ରମାଗତ ସଂଖ୍ୟାର ଯୋଗଫଳ କେତେ ହେବ? ତାହେଲେ ବୁଝିବାକୁ ଚେଷ୍ଟା କରନ୍ତୁ, 3 କ୍ରମାଗତ ସଂଖ୍ୟାର ଯୋଗଫଳ ଯଦି 12, ମାନେ 12 12 3 କ୍ରମାଗତ କହିଛି, ତେଣୁ ଆମେ ଯୋଗଫଳ ଯଦି 12 କହିଛି, 12କୁ 3 ଦ୍ୱାରା ଆମର ଡିଭାଇଡ଼ କରିଦେବା। ହେଲେ 3 6 12, 4 ହେଲା। ହେଲେ 4 ହେଲେ ଆମର ଗୋଟେ ସଂଖ୍ୟା 4 ବାହାରିଲା। ତାର କ୍ରମାଗତ କହିଛି ଲଗାଲଗି, ମାନେ 4ର ପୂର୍ବ 3, ତାପରେ 5 ହେଲା। ହେଲା, ଏତିକିଟା ଆମ ସଂଖ୍ୟା ବାହାରିଲା। ତାର କ୍ରମାଗତ ସଂଖ୍ୟାର ଯୋଗଫଳ କହିଛି, ତେଣୁ ଆମେ ଏହାର କ୍ରମାଗତ କ'ଣ? 6 7 8। ତେଣୁ 6 7 8ର ଯୋଗଫଳ ଆମର କେତେ ହେଲା? 21। ତାହେଲେ 21 ଆମର ଆନ୍ସାର୍ ହେଲା। ତାହେଲେ 21 ଆମର ଅପସନ୍ରେ ଅଛି, 21 ଆନ୍ସାର୍। ବୁଝିହେଲା? ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ସମାପ୍ତ କରିବା। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗକୁ ମୁଁ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ରଖୁଛି, ନମସ୍କାର।